ଦେଖନ୍ତୁ, ଆଜି ଛତ୍ରପୁର ବହୁତ ଗହଳି ଅଛି, ମାନେ ଟ୍ରାଫିକ୍ ବି ବନ୍ଦ, ବହୁତ ପୋଲିସ ଆଜି ଜଗୁଛନ୍ତି। ଆଉ କ'ଣ ପାଇଁ ଜଗୁଛନ୍ତି ପୋଲିସ ମାନେ, କ'ଣ ପାଇଁ ଏତେ ଗହଳି? ଦେଖନ୍ତୁ କେତେ ପୋଲିସ, ଏତେ ଗହଳି ଛତ୍ରପୁରରେ କେବେ ବି ହୁଏନି। ଆପଣ ଦେଖୁଥିବେ, ଆଗକୁ ବି ଆପଣ ଦେଖିବେ। ଆମେ ଆଜି ଯାଉଛୁ ବ୍ରହ୍ମପୁର। ବ୍ରହ୍ମପୁର ଗଲା ରାସ୍ତାରେ ଦେଖନ୍ତୁ, ମାନେ ବହୁତ ଗାଡ଼ି ମଟର ଆଜି, ବହୁତ ଟ୍ରାଫିକ୍। ତ ଏମିତି ବ୍ରହ୍ମପୁରରେ ନାହିଁ, ହେଲେ ବି ଆଜି ଟ୍ରାଫିକ୍ ସିଷ୍ଟମ୍ କରିକି ସବୁ ଛକରେ, ସବୁ ଗେଟ୍ରେ ମାନେ ପୋଲିସ ଜଗିଛନ୍ତି। ଦେଖନ୍ତୁ କେତେ ଗାଡ଼ି ରହିଛି। ତ କ'ଣ ପାଇଁ ପୋଲିସ ବ୍ରହ୍ମପୁର ଛତ୍ରପୁରକୁ ଏତେ ମାନେ ସିକ୍ୟୁରିଟି ଦେଉଛନ୍ତି, ଆଜି ଏତେ ଚେକ୍ ଚାକ୍ ଚାଲିଛି, ସେଇଟା ଆପଣମାନେ ଆଇଦର ନ୍ୟୁଜ୍ରୁ ଜାଣିପାରିଥିବେ, ନହେଲେ ମୁଁ ଆପଣମାନଙ୍କୁ କହିଦେଉଛି କି ବ୍ରହ୍ମପୁରକୁ ଆଜି ଆମର CM, chief minister, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତ ସେଥିପାଇଁ ଏତେ କଡ଼ାକଡ଼ି, ପୁରା ଟାଇଟ୍ ଚାଲିଛି। ଧୀରେ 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 ଚାଲିଛି ସବୁ। ଏପଟୁ ଆସିଲେ ସେପଟୁ। ଦେଖନ୍ତୁ କେତେ ଆଜି ମାନେ ଏତେ ଗହଳି କେବେ ବି ନାହିଁ, କିନ୍ତୁ ଆଜି ବହୁତ ଗହଳି। ଆଗକୁ ବି ମୁଁ ଦେଖେଇବି ମାନେ କେତେ ପୋଲିସ ରହିଛନ୍ତି, କେତେ ଗହଳି। ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କିପରି ପାପୁନକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି ଆଉ ବହୁତ ଖୁସିରେ ଅଛି ଜଗନ୍ନାଥଙ୍କ ଦୟାରୁ। ତ ଆପଣମାନେ ଦେଖୁଛନ୍ତି, ଆମେ ଏବେ ବାହାରିଛୁ ବ୍ରହ୍ମପୁର। ବ୍ରହ୍ମପୁର ଯିବା ରାସ୍ତାରେ ଆମେ ଜାଣିନଥିଲୁ, ମୁଁ ଜାଣିଲା ବେଳକୁ କି ନାଇଁ ହଁ ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ବୋଲି। ଦେଖନ୍ତୁ କେତେ ଗହଳି, ରାସ୍ତାଘାଟ ପୁରା ଗହଳି। ମୁଁ ଏବେ ଆପଣଙ୍କୁ ଦେଖେଇବି କି କେତେ ପୋଲିସ ଅଛନ୍ତି, କେତେ ଗହଳି ହେଇଛି ସେଇଟା ଦେଖେଇବି। ଆଉ ବ୍ରହ୍ମପୁର ଆମେ ଯାଉଛୁ, ବ୍ରହ୍ମପୁରରେ କ'ଣ କ'ଣ କିଣିଲୁ। ଦେଖନ୍ତୁ କେତେ ପୋଲିସ ଠିଆ ହେଇଛନ୍ତି, ପୁରା ରାସ୍ତା ବନ୍ଦ ଆଜି। ଆଉ ଲେଡ଼ିଜ୍ ତ ବହୁତ, ମାନେ ଏତେବେଳକୁ ଏବେ ତ ପଳେଇ ଗଲେଣି, ସିଏମ୍ ଆସିକି ପଳେଇ ଗଲେଣି। ତାଙ୍କର ବହୁତ ଗୁଡ଼ା ପ୍ରୋଗ୍ରାମ୍ ଥିଲା ଏଇଠି, ବେସିକାଲି ଗଞ୍ଜାମରେ ଥିଲା ପ୍ରୋଗ୍ରାମ୍ ଗୁଡ଼ାକ। ତ ସେ ଏଇଠି ଖୁବ୍ କମ୍ ସମୟ ରହିଲେ, ରହିକି ପଳେଇ ଗଲେଣି। ତ ସିଏ ଥିଲାବେଳେ ତ ଆହୁରି ଗହଳି ଥିଲା, ସେଥିପାଇଁ ଆମେ ଆସିନଥିଲୁ। ଗଲା ପରେ ଆମେ ଆସିଲୁ, ଯେହେତୁ ଟିକେ ଗହଳି କମି ଯାଇଥିବ ଆସିଲୁ। ତଥାପି ବି ଆମେ ଫସିଗଲୁ ଗହଳି ଭିତରେ, ଗାଡ଼ି ବହୁତ ସମୟ ଅଟକିକି ରହିଲା ଆମର। ଏବେ କିନ୍ତୁ ଆମେ ଚାଲିଛୁ। ତ ଦେଖନ୍ତୁ, ଆମେ ଆଉ ବ୍ରହ୍ମପୁର ଆଜି ଟିକେ ମାର୍କେଟିଂରେ ଯାଉଛୁ, ସପିଂରେ ଯାଉଛୁ। ଦେଖିବା କ'ଣ କ'ଣ ଆସିବ। ତା ବାବା ଟିକେ ଜୋତା ଦେଖିବେ ତାଙ୍କର। ଆଉ ଆମର ଗ୍ରୋସରୀ ସରିଯାଇଛି, ଆମେ ଆଜି ଗ୍ରୋସରୀ ଆଣିବା ପାଇଁ ଯାଉଛୁ ବ୍ରହ୍ମପୁର। ଆମର ଯାହା ବି ଆସେ ବ୍ରହ୍ମପୁରରୁ ଆମେ ନେଇ ଆସୁ। ଚାଲନ୍ତୁ, ଆଉ ବ୍ରହ୍ମପୁରରେ ଗୋଟେ ଗ୍ରୋସରୀ ସପ୍ ଅଛି ଯେଉଁଟାକି ବହୁତ ବଡ଼। ଦେଖନ୍ତୁ, ଏଇଠି ବି ବହୁତ ଗହଳି ଅଛି। ଆମ ଗାଡ଼ି ପୁଣି ବ୍ରେକ୍ ହେଇଗଲା ଏଇଠି। ଯେହେତୁ ଗୋଟେ ଛକ ଅଛି, ସେଠି ପୁଣି ଆମ ଗାଡ଼ି ବ୍ରେକ୍ ହେଇଯାଇଛି। ବହୁତ ଧୀରେ ଧୀରେ ଗାଡ଼ି ଯାଉଛି। ଏମିତି ଧୀରେ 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 ଯାଇକି ଆମେ ବ୍ରହ୍ମପୁରରେ ପହଞ୍ଚିଯିବୁ। ମୁଁ ଆପଣଙ୍କୁ ଆଜି ବ୍ରହ୍ମପୁରର ସେଇ ଗ୍ରୋସରୀ ସପ୍ଟାକୁ ଦେଖେଇବି। ସେଇ ଭିତରେ ଆପଣ ସବୁ କିଛି ପାଇଯିବେ। ଆମ ଆଗରେ ପୋଲିସ ଗାଡ଼ିଟା ଯାଉଛି, ସିକ୍ୟୁରିଟି ମାନେ ବି ଯାଉଛନ୍ତି। ତ ଏବେ ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲାଣୁ, ଜନତା ସିଟି ସେଣ୍ଟର। ଏଇଟା ହେଉଛି ସବୁଠୁ ବଡ଼ ମୋର୍ ଜନତା ସିଟି ସେଣ୍ଟର ବା ମୋର୍। ଆମେ ଏବେ ପାର୍କିଂ ପାଇଁ ଆସିଲାଣୁ ହେରି। ଆମେ ଏବେ ଆସିକି ତଳେ ପୁରା ଗ୍ରାଉଣ୍ଡରେ ପହଞ୍ଚିଗଲାଣୁ ପାର୍କିଂ ପାଇଁ। ଏଇଟା ହେଉଛି ଫୋର୍ ହ୍ୱିଲର୍ ପାର୍କିଂ। ଆଉ ୟାର ପାର୍କିଂ ବ୍ୟବସ୍ଥାଟା ମାନେ ମସ୍ତ ହେଇଛି। ପାର୍କିଂ କିଛି ବି ପ୍ରୋବ୍ଲେମ୍ ନାହିଁ ୟାର ପାର୍କିଂରେ। ଆମେ ଗଲେ କ'ଣ ଏସ୍ପ୍ଲାନେଡ଼୍ ଗଲେ କିମ୍ବା ଯେଉଁଠିକି ଗଲେ ଆମର ବାହାରେ ଗାଡ଼ି ପାର୍କିଂ ହୁଏ ନାଇଁ, ଏଠି ଆମର ମାନେ ବହୁତ ଭଲ ସେ ଗ୍ରାଉଣ୍ଡ ଫ୍ଲୋର୍ ଗୁଡ଼ା କରିଦେଇଛି ଅଣ୍ଡରଗ୍ରାଉଣ୍ଡରେ। ତ ଏଇଟା ହେଉଛି ଫୋର୍ ହ୍ୱିଲର୍ ପାର୍କିଂ। ଆମେ ଏବେ ଆସିଗଲାଣୁ, ଆମେ ଆସିଛୁ ଏବେ ଫୋର୍ଥ ଫ୍ଲୋର୍କୁ ଆସିଛୁ, ଯେଉଁଟାରେ କି ସିନେମା ହଲ୍ ଅଛି। ଟିକେଟ୍ କଲେ ତ ଭିତରକୁ ଆଲାଉ, କିନ୍ତୁ ଆମେ ଟିକେଟ୍ କରିନୁ, ଜଷ୍ଟ ଟିକେ ବୁଲିବାକୁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର। ଏଇଟା ହେଉଛି ତାଙ୍କର ଫୁଡ଼୍ କୋର୍ଟଟା। ଏଠି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଗ୍ରୋସରୀ ସପ୍, ଯେଉଁଟାରେ କି ଆମେ ସବୁ କିଛି ପାଇଯିବୁ। ଏଇଠି ଆପଣ ପାଇଯିବେ ଷ୍ଟାଇଲ୍ ବଜାର, ଏଇଠି ପାଇଯିବେ ମାକ୍ସ, ଏଇଠି ପାଇଯିବେ KFC, ଆଉ ମାନେ ଗ୍ରୋସରୀ ପାଇଯିବେ, କପଡ଼ା ପାଇଯିବେ, ସବୁ କିଛି। ଏଠି ଦେଖନ୍ତୁ କ'ଣ ଗୋଟେ ଲେଖା ହେଇଛି RS 170। ଦେଖନ୍ତୁ ଛୋଟ ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସରେ ଏଇଟା। ଆମେ ଏବେ ଯାଉଛୁ ଗ୍ରୋସରୀ ସପ୍ ଭିତରକୁ ଗ୍ରୋସରୀ କିଣାକିଣି କରିବା ପାଇଁ। ଆଉ ବହୁତ ବଡ଼ ଗ୍ରୋସରୀଟା ଏଇଟା ମୋରଟା। ତ ଏଇଠି ସବୁ ବ୍ରାଣ୍ଡର ଆପଣ ପାଇଯିବେ ଜିନିଷ। ଆମେ ଏବେ କିଣିବୁ। ତା ବାବା ତାକୁ ଧରିଛନ୍ତି, ମୁଁ ତାକୁ ଧରିଲେ ସମ୍ଭାଳି ପାରିବିନି, ସିଏ ମାନେ ଦୌଡ଼ିବ। ତ ଦେଖିଛନ୍ତି ଆପଣ, ଯେବେ ବି ଆମେ ମଲ୍ ଫଲ୍କୁ ଯାଉ ସେ ଦୌଡ଼ା ଦୌଡ଼ି କରେ। ସେଥିପାଇଁ ଆଜି ସିଏ ତା ବାବାଙ୍କ ପାଖରେ ଅଛି, ମୁଁ ମୋର କିଣାକିଣି କରୁଛି। ଆମର କିଛିଟା ଗ୍ରୋସରୀ ଯିବାର ଅଛି, ଚାଉଳ, ଡାଲି, ମାନେ ସବୁ କିଛି ଯିବାର ଅଛି। ଦେଖିବୁ, ଆମେ ତ ପ୍ରାୟ ସବୁ ପତଞ୍ଜଳି ୟୁଜ୍ କରୁ, ପତଞ୍ଜଳିଟା, ବଟ୍ ଏଇଠିକି ଆଜି ଆସିଛୁ। ଦେଖନ୍ତୁ 99।
ବିରି 99। ଏଇଟା ହେଉଛି ସବୁ ତେଲ ଜିନିଷ। ଏଇଠି ରହିଗଲା ଆମର ସ୍ପାଇସେସ୍, ଏଇଟା ରହିଗଲା ଆମର ଅଟା, ଚିନି, ମାନେ ସବୁ କିଛି ଆପଣ ଗୋଟେଠୁ ପାଇଯିବେ। ଆପଣ ଚାହିଁଲେ ପ୍ୟାକେଟ୍ ନେଇପାରିବେ, ଆପଣ ଚାହିଁଲେ ଖୋଲା ବି ନେଇପାରିବେ। ଏଠି ୟାର ଉପରେ ବି ଅଛି ଗୋଟେ ମାନେ ସପ୍ଟା ଅଛି, ଯେଉଁଥିରେ କି ଆପଣମାନେ ଆପଣଙ୍କର କିଚେନ୍ ସାମଗ୍ରୀ, ଷ୍ଟିଲ୍ ଜିନିଷ, ବାକି କପଡ଼ା ସବୁ କିଛି ପାଇଯିବେ। ବଟ୍ ଆମେ ଉପରକୁ ଯିବୁନି। ଏଇଠୁ କିଣିଲା ବେଳକୁ ଆମକୁ ବହୁତ ସମୟ ଲାଗିଗଲା, ତ ଆମେ ଆଉ ଉପରକୁ ଯିବୁନି। ଆଉ ଉପରକୁ ତା ବାବାଙ୍କର ବି ଜୋତା ଟିକେ ଦେଖିବାର ଅଛି। ଆମକୁ ମାନେ ସନ୍ଧ୍ୟା ପୂର୍ବରୁ ଘରକୁ ଯିବାର ଅଛି। ଆଜି ଆମେ ବହୁତ ଶୀଘ୍ର ଆସିଛୁ, ତେଣୁକରି ଏଇଟା ଦେଖନ୍ତୁ, କେବଳ ତେଲ ଗୁଡ଼ାକ ଏଇଠି ଥୁଆ ହେଇଛି। ଅଏଲ୍, ସବୁ ବ୍ରାଣ୍ଡର ଅଏଲ୍ ଗୁଡ଼ାକ ଏଠି ରହିଛି। କୋଲ୍ଡ ଡ୍ରିଙ୍କସ୍ ପାଇଯିବେ, ମାନେ ଯେକୌଣସି ଜିନିଷ ଆପଣ ଖୋଜିବେ ଏଇଠି ସବୁ କିଛି ପାଇଯିବେ। ବ୍ରହ୍ମପୁର ଜନତା ସିଟି ସେଣ୍ଟର ଏଇଟା ଏବେ ମାନେ ବର୍ଷେ ହେଲା ପ୍ରାୟ ଖୋଲିଛି, ଆଗରୁ ନଥିଲା, ଏବେ ଖୋଲିଛି। ଏଇଟା ବହୁତ ବଡ଼ ଏରିଆ ନେଇଛି। ଆମର ଏସ୍ପ୍ଲାନେଡ଼ ଭିତରେ ଯେମିତି ଆପଣମାନେ ସବୁ ପାଇଯିବେ, ଏଇଠି ବି ଆପଣ ସବୁ ପାଇଯିବେ। ଏଇଟା ହେଉଛି ପ୍ଲାଷ୍ଟିକ୍ ଟିଫିନ୍ ସେଟ୍ସ, ଟିଫିନ୍ ଫିଫିନ୍। କିନ୍ତୁ ଉପରେ ୟାର ଆଉ ଗୋଟେ ଅଛି, ସେଇଟାରେ ଆପଣଙ୍କୁ ମାନେ କିଚେନ୍ ସେଟ୍ ମିଳିଯିବ, କିଚେନ୍ ସାମଗ୍ରୀ, ମାନେ ସବୁ ଜିନିଷ ସେଇଠି ବି ଆପଣ ପାଇଯିବେ। ବଟ୍ ଆମେ ସେଠିକି ଆଜି ଯିବୁନି। ଏଇଟା ଆସିଲା ଆମର ଲେଜ୍ କୁରକୁରି, ଚଟପଟା ଆଇଟମ୍ ଏଇଠୁ ଆପଣ ନେବେ। ଯେକୌଣସି ଚଟପଟା ଆଇଟମ୍ ଆପଣ ଏଠୁ ନେଇପାରିବେ। ଦେଖନ୍ତୁ, ଚଟପଟା ଆଇଟମ୍ର କେତେ ସାରା ଆଇଟମ୍ ଥୁଆ ହେଇଛି ଚଟପଟା। ପ୍ରାୟ ଛୋଟ ପିଲାମାନଙ୍କୁ ଚଟପଟା ଆଇଟମ୍ ବହୁତ ପସନ୍ଦ। ଏଇଠି ଆମର ହେଉଛି ଫ୍ରୁଟ୍ସ ରହିଯାଇଛି। ଫ୍ରୁଟ୍ସ, ଭେଜିଟେବୁଲ୍ସ ସବୁ କିଛି ଆପଣ ପାଇଯିବେ। ଦେଖନ୍ତୁ, ୱାଟରମେଲନ୍ ଏଗୁଡ଼ା ଦେଖନ୍ତୁ, ବାନାନା, ଭେଜିଟେବୁଲ୍ସ ବି ଅଛି। ଆମର ବର୍ତ୍ତମାନ ମାର୍କେଟିଂ ସରିଲା। ଏଇଟା ହେଉଛି ଆମର କିଛିଟା କଢ଼ା ହେଇଯାଇଛି, ବାକି ଏଇଟା ହେଉଛି ଆମର ମୋର ଲେଖା ହେଇଛି। ବର୍ତ୍ତମାନ ଆମର ଚାଲିଛି, ବିଲିଂ ଚାଲିଛି। ବିଲ୍ କରିଦେବେ। ବିଲ୍ କରିଦେଲା ପରେ ଆମେ ଏବେ ବାହାରି ଯିବୁ ଏଇଠୁ। ଦେଖନ୍ତୁ, ଆମେ ଏବେ ବିଲ୍ କରିକି ବାହାରକୁ ପଳେଇ ଆସିଲାଣୁ। ମୁଁ ଆପଣଙ୍କୁ କହୁଥିଲି, ଏଇଠି KFC ଅଛି, ଷ୍ଟାଇଲ୍ ବଜାର ଅଛି, ତାପରେ ମାକ୍ସ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଏବେ ଦେଖାଇ ଦେଉଛି କେଉଁ ପଟକୁ। ଦେଖନ୍ତୁ, ମ୍ୟାକ୍ସ, ଷ୍ଟାଇଲ୍ ବଜାର। ଉପରେ ଆମର ରହିଯାଉଛି ସିନେମା ହଲ୍, ଫୁଡ଼୍ କୋର୍ଟ ରହିଯାଉଛି। ତ ଗୋଟେ ଜାଗାରୁ ଆପଣ ସବୁ କିଛି କିଣିପାରିବେ। ଆମେ ଏବେ ରିଟର୍ଣ୍ଣ କରୁଛୁ, ଲିଫ୍ଟରେ ଆମେ ଯାଉଛୁ। ଏଇଟା ଆମର ରହୁଛି ଗ୍ରାଉଣ୍ଡ ଫ୍ଲୋରରେ ରହୁଛି। First floor, second floor, third floor, ଏମିତି ଫୋର୍ଥ ଫ୍ଲୋର୍ ଅଛି। ଏଇ ଭିତରେ ଯଦି ମୁଁ ମାନେ କରିପାରିଲିନି ତ ଭିଡ଼ିଓଟା, ସେଇ ଲିଫ୍ଟରେ ଲେଖା ହେଇଛି କେଉଁ ଫ୍ଲୋରରେ କ'ଣ ଆଭେଲେବୁଲ୍ ରହୁଛି। ଆମେ ଏବେ ଆସିକି ଆମ କାର୍ ପାଖରେ ପହଞ୍ଚିଗଲାଣୁ। କାର୍ ପାର୍କିଂରୁ ଆମେ ବାହାରି ସାରିଲାଣୁ। ଏବେ ଏଇଟା ହେଉଛି ବାଇକ୍ ପାର୍କିଂ। ବାଇକ୍ ପାର୍କିଂ ରହୁଛି, ଫାଷ୍ଟ ରହିଯିବ ବାଇକ୍ ପାର୍କିଂ, ତା ତଳଟା ରହୁଛି ଆମର କାର୍ ପାର୍କିଂ। ଆଉ ପାର୍କିଂ ସୁବିଧା ତ ବହୁତ ଭଲ ଅଛି। ମୁଁ ଏବେ ଆପଣଙ୍କୁ ମାସ୍କଟା ଦେଖେଇଦେବି, ମାସ୍କର ବାହାର ପଟୁ ଦେଖେଇଦେବି ଆପଣମାନଙ୍କୁ। ମେ ବି ଗୋଟେ ଥର ମୁଁ ମାସ୍କଟା ଦେଖେଇଛି। ଆଉ ୟା ଆଗରେ ରିଲ୍ସ ବନେଇବା ପାଇଁ ବହୁତ ସୁନ୍ଦର ଅଛି, ଲାଇଟିଂ ସିଷ୍ଟମ୍ ଅଛି, ପାଣି ପଡ଼ୁଛି, ସବୁକିଛି। ଆପଣମାନେ ଚାହିଁଲେ ୟା ଫ୍ରଣ୍ଟରେ ରିଲ୍ସ ବି ବନେଇ ପାରିବେ। ସେଇଟାର ମୋ ଝିଅର ବୋଧେ କେତେଟା ରିଲ୍ସ ମୁଁ ବନେଇଛି ଏଇଠି। ତ ସେଇଟା ବି ଏବେ ଯେହେତୁ ଦିନ ଅଛି ତ ନାହିଁ। ବର୍ତ୍ତମାନ ଆମେ ଆସିକି ଆମର ଫେଭରେଟ୍ ଫାଷ୍ଟଫୁଡ଼୍ ଦୋକାନରେ, ଯେଉଁଟାକି ଆମେ 1 କିଲୋମିଟର ଚାଲି ଚାଲି ଆସିଛୁ, ସାହୁ ଫାଷ୍ଟଫୁଡ଼୍। ଏଇଟା ହେଉଛି ଆମର ଫେଭରେଟ୍ ଫାଷ୍ଟଫୁଡ଼୍। ଏଇଠିକି ଆସିଲେ ଆମେ ଗୁପଚୁପ୍ ଆଉ ଚାଉମିନ୍ ଖାଉ। ତା ବାବା ଗୁପଚୁପ୍ ଖାଇବେ, ଆମେ ଚାଉମିନ୍ ଖାଇବୁ। ତ ଆମେ ଆସିକି ପହଞ୍ଚିଗଲାଣୁ। ଚାଉମିନ୍ ଖାଇବା ପାଇଁ ଆମେ ଆସିଛୁ 1 କିଲୋମିଟର ଚାଲି ଚାଲି, କାରଣ ଏଇଠି ପାର୍କିଂ ସୁବିଧା ନାହିଁ। ଆମେ ଜନତା ସିଟି ସେଣ୍ଟର ପାଖରେ ପାର୍କିଂ କରିକି ଏଠିକି ଆସିଛୁ ଚାଲି ଚାଲି।
ସେଟା ବି ମୋର।
ପ୍ରାୟତଃ 1 କିଲୋମିଟର ପରେ ହେଇଯିବ। ଏବେ ଆମର ଖାଇବା ସରିଗଲା, ଫାଷ୍ଟଫୁଡ଼୍ ଖାଇବା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ।
ସେଇଟା ବି ମୋର। ସେଇଟା ତୋତେ ହବନି।
ଟ୍ରେଣ୍ଡସର ଆପଣ ପାଇବେ।
ସେଇଟା ତୋତେ ହବନି। ଦେଖି, ଦେଖୁଛି, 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 ହବ କି ନାହିଁ ତୋତେ ମୁଁ ଦେଖୁଛି।
ଟ୍ରେଣ୍ଡସର ଏଇଠି ଅଛି, ଓମେନ୍ସଙ୍କ ପାଇଁ ଅଲଗା ଅଛି, ମେନ୍ସଙ୍କ ପାଇଁ ଅଲଗା ଅଛି। ଫୁଟୱେୟାର ଗୋଟେ ଅଛି। ଫୁଟୱେୟାରରେ ଆପଣ ଲେଡ଼ିଜ୍, ଜେଣ୍ଟସ୍ ଦୁଇଟା ଯାକର ପାଇଯିବେ।
ହବନି।
ବର୍ତ୍ତମାନ ତା ବାବା ଦେଖୁଛନ୍ତି ସେପଟେ, ତାଙ୍କର ପୁଅ ପାଇଁ ଜୋତା ଟିକେ ଦେଖୁଛନ୍ତି।
ହବନି ରେ ବାବା।
ମୋ ଝିଅ ତା ପାଇଁ ଦେଖୁଛି, ଏଟା ନେବା, ଏଟା ନେବା, ତାର ସେ ଚଲେଇଛି।
ସେଇଟା ମୁଁ କ'ଣ ତୋତେ କହିଲି? ମୁଁ ତୋତେ କ'ଣ କହିଲି? ସେଇଟା ହବନି ବୋଲି କହିଲି ନା? ବ୍ୟାଗ୍ ରଖିଦିଅ।
ସେଇଟା ହବନି ତତେ, ସେଇଟା ହବନି। ବାବାଙ୍କୁ ଦେଖ, ବାବାଙ୍କୁ ଦେଖେଇଦିଏ। ଏ ବ୍ୟାଗ୍ ରଖିଦିଅ। ରାଗେଇବେ, ରାଗେଇବେ। ଆଉ ନାହିଁ, ଆଉ ନାହିଁ। ସିଏ ଗୋଟିକ, ସିଏ ଗୋଟିକ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚି ସାରିଲାଣୁ। ଆମର ଆଜି ଏତିକି ସାରା ସପିଂ ହେଇଛି। ଦେଖନ୍ତୁ, ସବୁକିଛି ଯାହା ଥିଲା, ବାକି ଯାହା ନଥିଲା ମୁଁ ସପିଂ କରିକି ନେଇ ଆସିଛି। ଏତିକି ଜିନିଷ ଆମର ସପିଂ ହେଇଛି। ଠିକ୍ ଅଛି, ଆଜିର ଭିଡ଼ିଓ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବା ପାଇଁ କେବେ ବି ଭୁଲିବେନି। ତ ମୋର ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।